ପାରାଦ୍ୱୀପ ମଧୁବନ ବେଥାନି କନଭେଣ୍ଟ ସ୍କୁଲର 14ତମ ବାର୍ଷିକ କ୍ରୀଡ଼ା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପବିତ୍ର କୁମାର କର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁକାନ୍ତ କୁମାର ସ୍ୱାଇଁ, ସିଆର୍ସିସି ରାକେଶ କୁମାର ନାୟକ ଯୋଗ ଦେଇଥିବା ବେଳେ ବେଥାନି କନଭେଣ୍ଟ ସ୍କୁଲର ଅଧ୍ୟକ୍ଷ ଜୀବନ କୁମାର ନାୟକ, ପରିଚାଳକ ନିହାର ରଞ୍ଜନ ପରିଡ଼ା, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଏହି କ୍ରୀଡ଼ା ମହୋତ୍ସବକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି କ୍ରୀଡ଼ା ମହୋତ୍ସବରେ ସ୍କୁଲର ବିଭିନ୍ନ କ୍ଲାସର କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବଡ଼ ପିଲା ମଧ୍ୟ ଭାଗ ନେଇଥିଲେ। ଏଥିରେ ଟଫି ରେସ୍ରେ 100 ମିଟର ଦୌଡ଼ଠୁ ଆରମ୍ଭ କରି 200 ମିଟର ଓ 400 ମିଟର ଦୌଡ଼ ଓ ବିଭିନ୍ନ ପ୍ରକାରର କ୍ରୀଡ଼ା ପ୍ରଦର୍ଶନ କରାଯାଇଥିଲା। ଏହି ଖେଳ 3 ଦିନ ଧରି ହେବାକୁ ଥିବା ବେଳେ ଆସନ୍ତା 20 ତାରିଖରେ ଉଦ୍ଯାପନୀ ହେବ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ରାଜେଶ ନାୟକ, ଟର୍ମିନାଲ ହେଡ୍, PICT।
କ'ଣ କହିବେ, ଆଜି ଆସି ବେଥାନି କନଭେଣ୍ଟ ସ୍କୁଲରେ ଆସି ଯେଉଁ ସ୍ପୋର୍ଟସ୍ ମିଟ୍ରେ ଆପଣ ଯୋଗ ଦେଇଛନ୍ତି, କେମିତି ରହିଥିଲା?
ବେଥାନି ସ୍କୁଲର ଯେଉଁ କଲଚର ଯେଉଁଟା ଅଛି, ପୁରୁଣା କଲଚର ଏଠି। ତାଙ୍କର teachers, principal, I really appreciate the way ସେମାନେ କାମ କରୁଛନ୍ତି ପିଲାଙ୍କ ପ୍ରତି। ଏତେ ପ୍ରକାର କଲଚରାଲ ଇଭେଣ୍ଟସ୍ ବହୁତ ସ୍କୁଲରେ ମୁଁ ଦେଖିଛି, but the way people are being doing all these things sincere, ଆଉ ତାଙ୍କର ଅଫିସର୍ସ, ତାଙ୍କ ସାର୍ ମାନେ ଯାଇକି ଡିସ୍କସ୍ କରିକି ଆସିବା, ଗେଷ୍ଟକୁ ଡାକିବା, the way I appreciate the way the people are doing all these things.
କେତେ ଖୁସି ଅଛନ୍ତି ଆଜି ପିଲାମାନଙ୍କ ସହିତ?
ଏଇଟା ମୋ ପାଇଁ ଗୋଟେ ନିଆରା ଅନୁଭୂତି କହିପାରିବି। ବହୁତ ଦିନ ପରେ କ'ଣ ସ୍କୁଲରେ ଆଜ୍ ଏ ଗେଷ୍ଟ ଆସିବା, ଇଟ୍ସ ନିଆରା ଅନୁଭୂତି। ଛୁଆ ଯେଉଁ ଛୋଟ ଛୋଟ ଛୁଆ, କୁନି କୁନି ଛୁଆ ଦୌଡ଼ୁଛନ୍ତି, ଟଫି ନେଉଛନ୍ତି, ଖେଳୁଛନ୍ତି, ପୁରୁଣା କଥା ମନେ ପଡ଼ୁଛି ସ୍କୁଲ ଜୀବନର।
ମୁଁ ହେଉଛି ପବିତ୍ର କୁମାର କର, ବ୍ଲକ ଶିକ୍ଷାଧିକାରୀ, କୁଜଙ୍ଗ।
ସାର୍, ଆଜିର ଏଇ ଯୋଉ ବେଥାନି କନଭେଣ୍ଟ ଯୋଉ ରହିଛି ଆନୁଆଲ ସ୍ପୋର୍ଟସ୍ ମିଟ୍ରେ ଆପଣ ଆସି ଯୋଗ ଦେଇଛନ୍ତି, କ'ଣ କହିବେ ଆଉ କେମିତି ଲାଗିଲା?
ପାରାଦୀପ ଶିଳ୍ପାଞ୍ଚଳରେ ଯେତେ ଗୁଡ଼ିଏ ବିଦ୍ୟାଳୟ ଅଛି, ବେଥାନି କନଭେଣ୍ଟ ସ୍କୁଲ ଆଜି ତାର ଯେଉଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ କରିଛି, ଏହି କ୍ରୀଡ଼ା ପ୍ରତିଯୋଗିତାରେ ପିଲାମାନଙ୍କ ଦ୍ୱାରା ଯେଉଁ ଚିତ୍ତାକର୍ଷକ କ୍ରୀଡ଼ା ପ୍ରଦର୍ଶନ କରିଛନ୍ତି ଏବଂ ଶୃଙ୍ଖଳିତ ଭାବେ ଅନୁଶାସନ ମାନି ଯେଉଁ ପ୍ରକାର ବ୍ୟବସ୍ଥା ଏଠି କରାଯାଇଛି, ସେଥିପାଇଁ ମୁଁ ବହୁତ ପ୍ରିନ୍ସିପାଲ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି।
ଛୋଟ ଛୋଟ ପିଲା।
ଆଜିର ଛୋଟ ଛୋଟ ପିଲାମାନେ ଯେଉଁ ପ୍ରକାର ତାଙ୍କର କ୍ରୀଡ଼ା ପ୍ରଦର୍ଶନ କରିଛନ୍ତି, ତାହା ଅତି ଚିତ୍ତାକର୍ଷକ, ମନୋରମ ଏବଂ ମନୋମୁଗ୍ଧକାରୀ। ଆଗାମୀ ପିଢ଼ିରେ ଏମାନେ ନିଶ୍ଚିନ୍ତ ଭାବେ ଜଣେ ଭଲ ନାଗରିକ ହୋଇ ସୁସ୍ଥ ସମାଜ ଗଠନରେ ସହାୟକ ହେବେ।
ଅଛି ଆପଣ ଫାଷ୍ଟ ପରିଚୟ ଟିକେ ଅଛି।
ମୁଁ ଫାଦର ଜୀବନ୍ତ କୁମାର ନାୟକ, ବେଥାନି କନଭେଣ୍ଟ ସ୍କୁଲର ପ୍ରିନ୍ସିପାଲ। ଆଜି ଆନୁଆଲ୍ ସ୍ପୋର୍ଟସ୍ ମିଟ୍ ଆରମ୍ଭ ଦିନ। ଖୁସିର ସହିତ କହିବି ଯେ ମୋର ପ୍ରିନ୍ସିପାଲସିପ୍ର ଏହା ହେଉଛି ପ୍ରଥମ ଥର ମୁଁ ଏହି ଦିବସକୁ କଣ୍ଡକ୍ଟ କରୁଛି। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିବ, ଆଜି, କାଲିକି, ପରଦିନ, ଅର୍ଥାତ୍ 18, 19, 20 ତାରିଖ ପର୍ଯ୍ୟନ୍ତ। ଆଜି ମୁଁ ବହୁତ କୃତଜ୍ଞତାର ସହିତ କହିବାକୁ ଚାହେଁ ଏବଂ ଖୁସିର ସହିତ କହିବାକୁ ଚାହେଁ ଯେ ବେଥାନି କନଭେଣ୍ଟ ସ୍କୁଲର ପିଲାମାନେ କେଉଁ ସ୍ଥାନରେ ବି କମ୍ ନୁହନ୍ତି। ନା ପାଠପଢ଼ାରେ କମ୍ ଅଛନ୍ତି, ନା ଖେଳରେ କମ୍ ଅଛନ୍ତି। ଏପରିକି ମୁଁ ଧନ୍ୟବାଦ ଦେବି ତାଙ୍କର ଅଭିଭାବକମାନଙ୍କୁ, ମୋର ଅଭିଭାବକମାନଙ୍କୁ, ଯେଉଁମାନେ ଛୋଟ ଛୋଟ ଶିଶୁମାନଙ୍କୁ, ତାଙ୍କର ସନ୍ତାନ ସନ୍ତତିମାନଙ୍କୁ ଏନକରେଜ୍ କରନ୍ତି, ଆମ ଷ୍ଟାଫ୍କୁ ଏନକରେଜ୍ କରନ୍ତି, ଆମ ସମସ୍ତଙ୍କୁ ଏନକରେଜ୍ କରନ୍ତି। ଆଜି ସେମାନଙ୍କର ଯଥେଷ୍ଟ ହାତ ରହିଛି, ପ୍ୟାରେଣ୍ଟସ୍ ରିପ୍ରେଜେଣ୍ଟେଟିଭ୍ସ ମାନଙ୍କର ମଧ୍ୟ ହାତ ରହିଛି, ଯେଉଁମାନେ ଏହି କାର୍ଯ୍ୟକ୍ରମ କରିବା ପାଇଁ, ଏ ଆନୁଆଲ୍ ସ୍ପୋର୍ଟସ୍ ମିଟ୍ କରିବା ପାଇଁ ଆମମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ପୁଣି ଧନ୍ୟବାଦ ଦେବି ଆମ ସ୍କୁଲର ମ୍ୟାନେଜର ଫାଦର ନିହାର ରଞ୍ଜନ ପରିଛା, ଯିଏ ତାଙ୍କର ଆଗ୍ରହତା ପ୍ରକାଶ କରିଛନ୍ତି। ମୋର ଷ୍ଟାଫ୍କୁ ଧନ୍ୟବାଦ ଦେବି, ଯେଉଁମାନେ ତାଙ୍କର ଆଗ୍ରହତା ସହିତ ନିଜେ ନିଜର ଦକ୍ଷତାକୁ ପିଲାମାନଙ୍କ ଦ୍ୱାରା ପ୍ରକାଶ କରିବାକୁ ଆଜିଠାରୁ ଆରମ୍ଭ କରିଛନ୍ତି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜିର ଚିଫ୍ ଗେଷ୍ଟ ପୁଣି ଅନରେବଲ୍ ଗେଷ୍ଟମାନଙ୍କୁ ମୁଁ ବିଶେଷ ଭାବରେ କୃତଜ୍ଞତା ଜଣାଇବି, କାରଣ ସେମାନେ ନିଜର ସ୍ୱ ଇଚ୍ଛାରେ ଆମର ନିମନ୍ତ୍ରଣ ରକ୍ଷା କରି ଆଜି ଏହି ସ୍ଥାନରେ ଉପସ୍ଥିତ ରହି ଛୋଟ ଛୋଟ କୁନି କୁନି ଶିଶୁମାନଙ୍କୁ ଉତ୍ସାହିତ କରିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସ୍ପୋର୍ଟସ୍ ଏଇଟା ହେଉଛି ଗୋଟିଏ ଏଜୁକେସନ୍ର ପାର୍ଟ। କେବଳ ପାଠପଢ଼ା ତାହା ପିଲାମାନଙ୍କୁ ଅନ୍ୟ ଦିଗରେ ଅଗ୍ରସର କରିବାକୁ ବା ଆଗକୁ ବଢ଼ିବାକୁ ସାହାଯ୍ୟ କରିବ ତାହା ନୁହଁ, ସ୍ପୋର୍ଟସ୍ ସାହାଯ୍ୟ କରିବ। ସ୍ପୋର୍ଟସରେ ପିଲାମାନେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଭାବରେ ସୁସ୍ଥ ସବଳ ରହିବେ ଏବଂ ପାଠପଢ଼ାରେ ଧ୍ୟାନ ଦେବେ। ଏହା ସବୁ ଟିଚର୍ସ ମାନେ ଏମାନଙ୍କୁ ଜ୍ଞାନ ପ୍ରଦାନ କରନ୍ତି, ପ୍ୟାରେଣ୍ଟସ୍ ମାନେ ମଧ୍ୟ ପ୍ରଦାନ କରନ୍ତି। ଆଜି ସେହି ଉତ୍ସାହରେ ଆଜି ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଟିଚର୍ ମାନେ ଅଛନ୍ତି, ଆମେ ସମସ୍ତେ ଅଛୁ ଏହି ପିଲାମାନଙ୍କୁ ଆଗକୁ ବଢ଼ାଇବା ପାଇଁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ରହିଗଲି। ଧନ୍ୟବାଦ।